ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। OSSSC ତରଫରୁ ବହୁତ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି। ଗୋଟେ ହେଲା OSSSC ସ୍କ୍ୟୁର ରିଜେକ୍ସନ୍ ଲିଷ୍ଟ, ଯେଉଁଥିରେ କି ଆମେ ଜାଣିପାରିବା କେତେ ଜଣ ଆପ୍ଲାଏ କରିଛନ୍ତି, plus notice regarding conduct of prelim examination of JE, JE civil, JE mechanical। ତ ଦେଖିବା। ତା ସହିତ ଆଉ ଗୋଟେ ନୋଟିସ୍ ଆସିଛି, notice regarding activation of online application for different post of LTR teacher 2024। ତିନିଟା ଯାକ ବିଷୟରେ ଜାଣିବା। ବାଇ ଦ we, ଯେଉଁମାନେ ଟିଚର୍ସ LTR teacher ପାଇଁ ଆପ୍ଲାଏ କରୁଛନ୍ତି, ସେମାନେ ମୋ ସହିତ କଣ୍ଟାକ୍ଟ କରିପାରିବେ GS section, ପ୍ରିଲିମ୍ର GS section ଏବଂ କରେଣ୍ଟ ଆଫେୟାର ସେକ୍ସନ୍ ପାଇଁ। ଠିକ୍ ଅଛି, ତ ଭ୍ୟୁ PDF click କରିବା। ଏଇ ଜାଗାରେ ପ୍ରଥମେ ଦେଖିବା ଜେଇ। ଜେଇ ପାଇଁ ଏଇ ଜାଗାରେ ପର୍ଟିକୁଲାର ଟାଇମ୍ ମେନସନ୍ କରିଦିଆଯାଇଛି। 19/1/2025ରେ ଏକ୍ଜାମ୍ ହେବ, OMR ସିଟ୍, OMR ମୋଡ଼୍ରେ ହେବ, 150 ମାର୍କ। ୟାର ସିଲାବସ୍ କ'ଣ ରହିଛି, ଏସବୁ ତ ଆପଣମାନେ ନୋଟିଫିକେସନ୍ ଅଲରେଡ଼ି ଦେଖି ସାରିଥିବେ ଆଡ଼ଭର୍ଟିଜମେଣ୍ଟରେ। ନେଗେଟିଭ୍ ମାର୍କ ରହୁଛି 0.25। ୟାର ଆଡ଼ମିଟ୍ କାର୍ଡ଼ ଆସିଯିବ 14 ତାରିଖ ଜାନୁଆରୀ 2025ରେ। ରିପୋର୍ଟିଂ ଟାଇମ୍ 9:15 AM, gate closing 9:45। Exam time ହେଉଛି ଗୋଟେ 150 ମିନିଟ୍, ମାନେ 2 ଘଣ୍ଟା 30 ମିନିଟ୍ର ଏକ୍ଜାମିନେସନ୍ ହେବ। ଯେଉଁମାନେ ଜେଇ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ସେମାନଙ୍କୁ କରେଣ୍ଟ ଆଫେୟାରରେ ଯଦି ହେଲ୍ପ ଦରକାର, ସେମାନେ ପେଡ୍ ଗ୍ରୁପ୍ ଜଏନ୍ କରିପାରିବେ। ଆମେ ଡିଟେଲ୍ସ ୟା ବିଷୟରେ ଡିସ୍କସନ୍ ଅଲରେଡ଼ି କରି ବି ସାରିଛେ ଏବଂ ମୋ ସହିତ କଣ୍ଟାକ୍ଟ କରିବା ପାଇଁ ଆପଣ ଟେଲିଗ୍ରାମ ଜଏନ୍ କରନ୍ତୁ ଏବଂ ମୋ ସହିତ କଣ୍ଟାକ୍ଟ କରିପାରିବେ। ଏବେ ଆମେ ଦେଖିବା OSSSC ସ୍କ୍ୟୁ। ସ୍କ୍ୟୁ ପାଇଁ ବି ସେମ୍ କଥା କହିବି, ଯେଉଁମାନେ ବି କରେଣ୍ଟ ଆଫେୟାର ପାଇଁ ପେଡ୍ ଗ୍ରୁପ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଆଫୋର୍ଡେବଲ୍ ପ୍ରାଇସ୍ ଅଛି, ଆପଣ ଜଏନ୍ କରିପାରିବେ। ତ ଏଇ ଜାଗାରେ କ୍ଲିୟରଲି ମେନସନ୍ କରାଯାଇଛି, that is 16,924 ଆପ୍ଲିକେସନକୁ ରିଜେକ୍ଟ କରାଯାଇଛି ଏବଂ ସକ୍ସେସଫୁଲି ଏ ଜାଗାରେ ସବମିଟ୍ କରାଯାଇଛି 70,680, ମାନେ ଆରାଉଣ୍ଡ 70,000 ପିଲା ଏକ୍ଜାମ୍ ଦେବେ। ଠିକ୍ ଅଛି, ତ ଏଗେନ୍ କହିବା ପାଇଁ ଚାହିଁବି, କରେଣ୍ଟ ଆଫେୟାର ପାଇଁ, କମ୍ପ୍ୟୁଟର ପାଇଁ, କମ୍ପ୍ୟୁଟରର MCQ କଥା କହିବି ଏବଂ କରେଣ୍ଟ ଆଫେୟାରର ସବୁକିଛି। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ପେଡ୍ ଗ୍ରୁପ୍ ଜଏନ୍ କରିବା ପାଇଁ, ଏବେଠୁ ଜଏନ୍ କରିନିଅନ୍ତୁ, ପରେ ପ୍ରାଇସ୍ ହାଇକ୍ ହେବ। ଠିକ୍ ଅଛି, anyway, thank you for watching and best of luck to all.